ଆଜି ରାତିରେ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏ କଟକଣା। ଟ୍ୱିନ୍ ସିଟିରେ 144 ଧାରା ଲାଗୁ। ବିନା କାରଣରେ ଘରୁ ବାହାରିଲେ କାର୍ଯ୍ୟାନୁଷ୍ଠାନ। ସେପଟେ ଦିଲ୍ଲୀ, ମୁମ୍ବାଇ ସମେତ ଅନ୍ୟ ସହରରେ ମଧ୍ୟ ନାଇଟ୍ କର୍ଫ୍ୟୁ। ଭାରତରେ କାୟା ମେଲାଉଛି କରୋନାର ନୂଆ ଷ୍ଟ୍ରେନ୍। ଆଉ 5 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି। ସେପଟେ ଜାନୁଆରୀ 2ରୁ ସବୁ ରାଜ୍ୟରେ କରୋନା ଟିକାର ଡ୍ରାଏ ରନ୍। ପୁଣି ଥରେ ରାଜ୍ୟର ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ମାଗିଲା କେନ୍ଦ୍ର। କାଲିଠୁ ପଛରେ ବସିଲେ ହେଲମେଟ୍। ନୂଆ ବର୍ଷରୁ ଯାଞ୍ଚ କଡ଼ାକଡ଼ି ହେବ ବୋଲି ସୂଚନା ଦେଲେ ପରିବହନ ମନ୍ତ୍ରୀ। ସେପଟେ ଚାରିଚକିଆ ଯାନ ପାଇଁ ଫାସ୍ଟ୍ୟାଗ୍ ହେବ ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ଡେଡଲାଇନ୍ ଫେବୃଆରୀ 15କୁ ଘୁଞ୍ଚିଲା। ଭିଜିଲାନ୍ସ ଜାଲରେ କୋଟିପତି ଡ୍ରାଇଭର। ଇନ୍ଦ୍ରାବତୀ ଡିଭିଜନର ପୂର୍ବତନ ଡ୍ରାଇଭର ରମେଶ ପଣ୍ଡାଙ୍କ 2 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ଘରୁ ମିଳିଲା ନଗଦ 11 ଲକ୍ଷ ଟଙ୍କା, ପ୍ରାୟ ଦେଢ଼ କେଜି ସୁନା। ସେପଟେ ବଲାଙ୍ଗୀର ପୁଇନ୍ତଳା ପିଇଓ ଏବଂ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। କଟକରୁ ବିପୁଳ ସିନ୍ଥେଟିକ୍ ପନିର ଜବତ ଘଟଣା। ଜଣେ ବ୍ୟବସାୟୀଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ଥାନା ପୋଲିସ। କୋଲକାତାରୁ ଆଣି କଟକରେ ବିକ୍ରି କରୁଥିଲେ ଅପମିଶ୍ରିତ ପନିର। ଅଧିକ ଛାନଭିନ ପାଇଁ କୋଲକାତା ଗଲା ପୋଲିସ ଟିମ୍। କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର ହେଲା ଗଞ୍ଜାମ ସୋରଳରୁ ଉଦ୍ଧାର ହାତୀ ଛୁଆ। 2 ଦିନ ପରେ ଟାମଣା ନର୍ସରୀରୁ କପିଳାସ ଚିଡ଼ିଆଖାନାକୁ ସ୍ଥାନାନ୍ତର। ମଣିଷ ସଂସ୍ପର୍ଶରେ ଆସିଥିବାରୁ ଗୋଠରୁ ତଡ଼ି ଦେଇଛନ୍ତି ହାତୀ ପଲ। ଏବଂ ପୁରୀରେ ଆଜି ୱାର୍ଡୱାରୀ ଜଗା ଦର୍ଶନର ଶେଷ ଦିନ। ଆଜି ଷଷ୍ଠ ଦିନରେ 3ଟି ୱାର୍ଡବାସୀଙ୍କୁ ମିଳିଛି ସୁଯୋଗ। କାଲି ନୂଆବର୍ଷ ଏବଂ ଜାନୁଆରୀ 2ରେ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଜାନୁଆରୀ 3ରୁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ଯାଇପାରିବେ ସର୍ବସାଧାରଣ।